ସାଙ୍ଗମାନେ, ମୁଁ କାଲି ଯେଉଁ ଜାଗାରେ ଛେଳି ଚରେଇବାକୁ ଆସିଥିଲି, ମୁଁ ବର୍ତ୍ତମାନ ସେଇ ଜାଗାରେ ବି ଛେଳି ଚରେଇବାକୁ ଆସିଛି। କେ ଦେଖନ୍ତୁ, ସେଇଠି କାଲି ମୁଁ ଛେଳି ଚରୁ ଇଆଡ଼େ ଦେଇକି, ଇଆଡ଼େ ଦେଇକି ଏଇ ଜଙ୍ଗଲରେ, ଏତେ ଜଙ୍ଗଲରେ ହାଇ ସେଠି କେତେ ଛେଳି ଅଛନ୍ତି ଦେଖିବା। 5ଟା ମାତ୍ର ଛେଳି ଅଛନ୍ତି, ସେଥିପାଇଁ ମୁଁ ଏକଲା ଆସିଛି। ଇଆଡ଼େ ମୁଁ ଛାଡ଼ି ଦେଇଛି, କିନ୍ତୁ ଜଙ୍ଗଲରେ ସେମାନେ ଖାଉଛନ୍ତି ନା, ମୁଁ ଇଆଡ଼େ ଖାଲି ବୁଲୁଛି। ଛେଳି ଚରେଇବା ପାଇଁ ଏମିତି ବୁଲିବା କାମ ହିଁ। ଏଇଠି 2ଟା ଖାସି ଅଛନ୍ତି, 1, 2, 2ଟା ଖାସି ଅଛନ୍ତି। ଆଉ ସେଠି କେତେଟା ଅଛନ୍ତି? ଏଇଟା ଗୋଟେ ତା ମା ଅଛି, ଏଇଟା ତା ସାନ ଭାଇ। ଏଇଠି ଏତିକି ଅଛନ୍ତି ଛେଳି। ଆଉ ସିଆଡ଼େ ତାର କେତେ ଥିଲେ, ମାନେ 10 ଟଙ୍କା 15 ଟଙ୍କା ଭିତରେ ଥିଲେ। ମୁଁ ଚେନ୍ନାଇରେ ରହିଲି ନା, ସେତେବେଳେ କି ଆଡ଼େ କାଡ଼େ ବିକ୍ରି କରିଦେଲେ ନା ଖାଇଦେଲେ, ମୁଁ ନିଜେ ଜାଣି ପାରିଲିନି। ମୋ ମା କେତେଟା କିଣି ଦେଇଥିଲେ, ସବୁ ସରିଗଲା। ମୁଁ କ'ଣ କରିବି ଆଉ? ମାତ୍ର କେତେଟା ମରିଗଲେ କହୁଛନ୍ତି, ଆଉ ମାତ୍ର ମାନେ 5ଟା ରହିଯାଇଛନ୍ତି, ଯେତେଟି ମା ମୋତେ କିଣିକି ଦେଇଥିଲେ। ଏଇନା ସରିଯିବ, ଆଉ 5ଟା ବାକି ରହିଯାଇଛନ୍ତି। 2ଟା ଖାସି ଅଛନ୍ତି, ଆଉ ଗୋଟେ ମା, ଆଉ ଗୋଟେ, 2ଟା ତା ସାନ ଭାଇ। କ'ଣ କରିବା, ସବୁ ତ ମରିଯାଉଛନ୍ତି। ଓକେ, ଝିଅମାନେ ତ ଦେଖୁନାହାନ୍ତି ଇଆଡ଼େ କେଉଁଠି, ନହେଲେ ମୋତେ ଲାଜ ଲାଗିବ। ଲାଜ କ'ଣ ଭାଇ? ହଁ, ଆପଣମାନେ କ'ଣ ଛେଳି ଚରେଇବାକୁ ଲାଜ କରନ୍ତି? ଆପଣମାନେ ଯଦି ଛେଳି ଚରେଇବାକୁ ଲାଜ କରନ୍ତି, ତାହେଲେ କ'ଣ କରିବି? ଏ ଉଠ ଯା, ଉଠ ଯା, ନେ ଜାନ ଯେ ଏ ମ୍ୟାଡ଼ାମ୍। ସମସ୍ତଙ୍କ ଘରରେ ଛେଳି ଅଛନ୍ତି, କିନ୍ତୁ ଛେଳି ଚରେଇବାକୁ ଲାଜ ନାହିଁ ଆମମାନଙ୍କର। ଆମେ ଗରିବ ଲୋକ ନା, ସେଥିପାଇଁ ଆମେ ଲାଜ କରୁନାହିଁ। ହଁ, ଆପଣମାନଙ୍କୁ ଲାଜ ଲାଗିପାରେ, ହେଲେ ଆମକୁ ଲାଜ ଲାଗୁନି। ଆମେ ହେଲେ ଦେଶୀ ଲୋକ ନା, ଆଦିବାସୀ ଦେଶୀ, ଆଦିବାସୀ ଦେଶୀ ଗୋଟେ କଥା। ସମସ୍ତଙ୍କ ଘରେ ଆମ ଇଆଡ଼େ ଅଛନ୍ତି ଛେଳି, କିନ୍ତୁ ଆମକୁ ଲାଜ ଲାଗେ ନାହିଁ। ଆପଣମାନଙ୍କୁ ଯଦି ଲାଜ ଲାଗୁଛି, ଦେଖନ୍ତୁ ନାହିଁ ମୋତେ। ସମସ୍ତେ କିନ୍ତୁ ଛେଳି ମାଂସ ଖାଇବାକୁ ପ୍ରସ୍ତୁତ ହେଇକି ରହିଯାଆନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ଛେଳିମାନଙ୍କର ପେଟ ଫୁଲ୍ ହେଇଗଲା। ଦେଖନ୍ତୁ ନା, ବର୍ତ୍ତମାନ ଯାଉଛନ୍ତି ଘରକୁ, ଧୀରେ ଧୀରେ କରି ଯାଉଛି। ବେଶ, ତାଙ୍କର ପେଟ ଫୁଲ୍ ହେଇଗଲା, ତାଙ୍କର ସେ ପୁରା ତାଙ୍କ ଘରକୁ ପଶି ଯାଇ ଶୋଇଯାଇଥିବେ। ଏମିତି ଛେଳି ଭଲ। କିନ୍ତୁ ବର୍ଷା ହେଲେ ମାନେ ବହୁତ ଅଡ଼ାରେ ପଡ଼ିଯିବ, କାହିଁକି ନା ଇଆଡ଼େ ସିଆଡ଼େ ଦେବେ ନା, ଏତେ ଜଙ୍ଗଲରେ କିଏ ପଶିବାକୁ ଇଚ୍ଛା ହେବ କି ନାହିଁ ନା, ସେଥିପାଇଁ ଟିକେ ଦିକ୍କତ ହେବ।